ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇକି ବହୁତ ବଡ଼ ଅପଡେଟ୍ ଆସିଛି ଯେ ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ସୂଚୀ। କେଉଁ ଦିନ କ'ଣ ଅଛି ଆମେ ଏ ଭିଡ଼ିଓରେ ଦେଖିବା ଏବଂ ଆପଣଙ୍କର କେତେଟାରୁ କେତେଟା ପରୀକ୍ଷା ହେବ, କେଉଁ ତାରିଖରୁ କେଉଁ ତାରିଖ ଏବଂ ମୂଲ୍ୟାଙ୍କନ କେମିତି ହେବ ଏବଂ ଆଉ ଯାହା ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇକି, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଓଡ଼ିଆରେ ଭଲସେ ବୁଝିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର ଯଦି ଛୋଟ ଭାଇ ଭଉଣୀ ଅଛନ୍ତି, ମ୍ୟାଟ୍ରିକରେ ପଢ଼ୁଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ତାପରେ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ବା ସମେଟିଭ୍ ଆସେସମେଣ୍ଟ ଟୁ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତ ଆପଣଙ୍କର ଏପ୍ରିଲ 29ରୁ ଷ୍ଟାର୍ଟ ହେବ ପରୀକ୍ଷା, 7 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲସେ ଦେଖିବେ, ପ୍ରତି ପ୍ରତି ପଏଣ୍ଟରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ମ୍ୟାଟ୍ରିକ୍ ପରୀକ୍ଷା କେବଳ ପ୍ରଥମ ସିଟିଂରେ ହେବ, ମୋଟ 80 ନମ୍ବର ପରୀକ୍ଷା ହେବ। ତ ପ୍ରଥମ ସିଟିଂରେ ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ହେବ, ମୋଟ 80 ନମ୍ବର ପରୀକ୍ଷା ହେବ ଓ ପରୀକ୍ଷାର ଅବଧି 2 ଘଣ୍ଟା ରହିବ। 2 ଘଣ୍ଟା ସମୟ ଆପଣଙ୍କ ପାଇଁ ରହିବ। ଗଣିତ ପାଇଁ କେବଳ 15 ମିନିଟ୍ ଏକ୍ସଟ୍ରା ମିଳିବ। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ତ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ଯେଉଁ ସ୍କୁଲରେ ପରୀକ୍ଷା ହୋଇପାରିବ ନାହିଁ, ସେ ସ୍କୁଲ ପିଲା ପାଖ ସ୍କୁଲ ପରୀକ୍ଷା ଦେବେ। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଚାରୋଟି ସେଟ୍ର ପ୍ରଶ୍ନପତ୍ର ରହିଛି। ତ ଆପଣଙ୍କ ପ୍ରଶ୍ନପତ୍ର ଚାରୋଟି ସେଟ୍ରେ ଆସିବ। ପରୀକ୍ଷା ଦୁଇଟି ସିଟିଂରେ ହେବାକୁ ଥିବାବେଳେ ମ୍ୟାଟ୍ରିକ୍ ପ୍ରଥମ ସିଟିଂରେ ସକାଳ 8ଟାରୁ 10ଟା ହେବ। ତ ଆପଣଙ୍କର ପରୀକ୍ଷା ଦୁଇଟି ସିଟିଂରେ ହେବାକୁ ଥିବାବେଳେ ମ୍ୟାଟ୍ରିକ୍ ପରୀକ୍ଷା ଆପଣଙ୍କର ସକାଳ 8ଟାରୁ 10ଟା ହେବ। ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ତିନୋଟି ବା ଚାରୋଟି ପରୀକ୍ଷା ଦ୍ୱିତୀୟ ସିଟିଂ 11ଟାରୁ 1ରେ ଅନୁଷ୍ଠିତ ହେବ। ତ ମ୍ୟାଟ୍ରିକ୍ ପରୀକ୍ଷା ଆପଣଙ୍କର ସକାଳ 8ଟାରୁ 10ଟାରେ ହେବ। ନିଜ ସ୍କୁଲରେ ଆପଣମାନେ ପରୀକ୍ଷା ଦେବେ। ପରୀକ୍ଷା ପ୍ରଶ୍ନପତ୍ର ଆପଣଙ୍କର ଚାରୋଟି ସିଟିଂରେ ଆସିବ। ବୋର୍ଡ କାର୍ଯ୍ୟାଳୟ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି ରାମାଶିଷ ହାଜରା ମ୍ୟାଟ୍ରିକ୍, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବିଷୟରେ ସୂଚନା ଦେଇ କହିଲେ ଯେ ଆସନ୍ତା ବୋର୍ଡ ପରୀକ୍ଷା ଖାତା ମୂଲ୍ୟାୟନ ତିନି ପଦ୍ଧତିରେ କରାଯିବ। ତିନୋଟି ପଦ୍ଧତିରୁ ଯେଉଁଥିରେ ପରୀକ୍ଷାର୍ଥୀ ସର୍ବାଧିକ ନମ୍ବର ରଖୁଥିବେ, ତାହାକୁ ଚୂଡ଼ାନ୍ତ ଫଳ ଭାବେ ବିଚାର କରାଯିବ ବୋଲି ସଭାପତି ରାମାଶିଷ ହାଜରା କହିଥିଲେ। ତ ଆପଣଙ୍କର ତିନୋଟି ପଦ୍ଧତିରେ ପରୀକ୍ଷା କରାଯିବ। ଯେଉଁଥିରେ ଆପଣଙ୍କର ଅଧିକ ମାର୍କ ରହିବ, ସେଇଟାକୁ ଆପଣଙ୍କର ଯେଉଁଥିରେ ସର୍ବାଧିକ ନମ୍ବର ରହିବ, ତାହାକୁ ଚୂଡ଼ାନ୍ତ ଫଳ ଭାବେ ବିଚାର କରାଯିବ। ପରୀକ୍ଷା ସଂକ୍ରାନ୍ତରେ ସବିଶେଷ ବିବରଣୀ ପ୍ରଦାନ କରି ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଲେ ଯେ ମ୍ୟାଟ୍ରିକ୍ ପରୀକ୍ଷା ପ୍ରଥମ ସିଟିଂରେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ରାଜ୍ୟ ମୁକ୍ତ ବିଦ୍ୟାଳୟର ତିନୋଟି ପରୀକ୍ଷା ଓ ମଧ୍ୟମାର ଦୁଇଟି ପରୀକ୍ଷା ଦ୍ୱିତୀୟ ସିଟିଂରେ କରାଯିବାର ସ୍ଥିର ହୋଇଛି। ମ୍ୟାଟ୍ରିକ୍ର ସବୁ ବିଷୟ ପାଇଁ 80 ନମ୍ବର ଓ ପରୀକ୍ଷା ଅବଧି 2 ଘଣ୍ଟା ରହିଥିବା ବେଳେ ଗଣିତ ପାଇଁ ଅତିରିକ୍ତ 15 ମିନିଟ୍ ସମୟ ରହିଛି। 80 ନମ୍ବରକୁ 50 ନମ୍ବର MCQ। ତାପରେ କେମିତି ଆସିବ ଆପଣଙ୍କ କୋଶ୍ଚିନ୍ ପାଟର୍ନ ଦେଖନ୍ତୁ। 80 ନମ୍ବରରୁ 50 ନମ୍ବର MCQ ପ୍ରଶ୍ନ ଆସିବ। ତ ବହୁତ ସହଜ ଆପଣଙ୍କର। MCQ ପ୍ରଶ୍ନର ଉତ୍ତରକୁ ଛାତ୍ରଛାତ୍ରୀମାନେ OMR ଫର୍ଦ୍ଦରେ ପୂରଣ କରିବେ ଓ 30 ନମ୍ବର ପ୍ରଶ୍ନର ଉତ୍ତରକୁ ପ୍ରଶ୍ନ ଉତ୍ତର ବୁକଲେଟରେ ଲେଖିବେ। ତ ଆଉ 30 ନମ୍ବର ଆପଣଙ୍କର 5 ମାର୍କିଆ, 2 3 ମାର୍କିଆ ଆସିବ। ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ସବୁ ସବଜେକ୍ଟିଭ ବିଭାଗର 30 ନମ୍ବର ପାଇଁ ଚାରୋଟି ପ୍ରଶ୍ନ ପଡ଼ିବ ଓ ଅନ୍ୟ ବିଷୟ କ୍ଷେତ୍ରରେ ଏହି 30 ନମ୍ବର ପାଇଁ ତିନୋଟି ପ୍ରଶ୍ନ ଆସିବ। ତାପରେ ଦେଖନ୍ତୁ, ବହୁତ ବଡ଼ ଅପଡେଟ୍ ରହିଛି ଯେ ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ପାଇଁ 30 ନମ୍ବର ପାଇଁ ଚାରୋଟି ପ୍ରଶ୍ନ ପଡ଼ିବ। ତ ଓ ଅନ୍ୟ ବିଷୟ ଯେଉଁ ସବୁ ରହିଲା, ତା ପାଇଁ ଆପଣଙ୍କର 30ଟି ନମ୍ବର ପାଇଁ ତିନୋଟି ପ୍ରଶ୍ନ ଆସିବ। ତ ସେଠି ଆପଣଙ୍କର ଚାରୋଟି ଆସିବ ସାମାଜିକ ବିଜ୍ଞାନ ଓ ସାଧାରଣ ବିଜ୍ଞାନରେ। ଏଥିରେ ଆପଣଙ୍କର ଆସିବ ତିନୋଟି ପ୍ରଶ୍ନ। ଭୋକେସନାଲ ଟ୍ରେଡ୍ 30 ନମ୍ବର ଥିଓରି ଓ 50 ନମ୍ବର ପ୍ରାକ୍ଟିକାଲ ହେବ। ଥିଓରି ପରୀକ୍ଷାର ଉତ୍ତର ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ବୁକଲେଟ୍ ଲେଖିଥିବା ବେଳେ ପ୍ରାକ୍ଟିକାଲ ପରୀକ୍ଷା ଓସେପା ଦ୍ୱାରା ନିଜ ସ୍କୁଲରେ କରାଯିବ ବୋଲି ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 2ରୁ 13 ମଧ୍ୟରେ କରାଯିବ। ଦେଖିବା ଆମେ କେଉଁ ଦିନ କ'ଣ ଅଛି। ଏବେ ଆମେ ଦେଖିବା ଯେ ଆପଣଙ୍କର କେଉଁ ଦିନ କ'ଣ ଅଛି। ଦଶମ ଶ୍ରେଣୀ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ 2ରେ ଅନୁସାରେ ଏପ୍ରିଲ 29 ତାରିଖ ଶୁକ୍ରବାର ଦ୍ୱିତୀୟ ଭାଷା ଇଂରାଜୀ, ହିନ୍ଦୀ। ତ ଆପଣଙ୍କର ପ୍ରଥମ ଦିନ ବା ଏପ୍ରିଲ 29 ତାରିଖ ରହିଛି ଇଂରାଜୀ, ହିନ୍ଦୀ। ମୂକବଧିର ଛାତ୍ରଛାତ୍ରୀଙ୍କ ପାଇଁ ପରିବେଶ, ଜନସଂଖ୍ୟା। ମେ 1ରେ ରବିବାର TLV practical. May 2 ତାରିଖରେ ଗଣିତ ରହିଛି। ମେ 4ରେ ବୁଧବାର ବିଜ୍ଞାନ ରହିଛି। 4 ତାରିଖ ବୁଧବାର ଆପଣଙ୍କର ବିଜ୍ଞାନ। 5 ତାରିଖ ଗୁରୁବାର ଆପଣଙ୍କର ରହିଛି ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ ଯାହା ସବୁ ରହିଛି। ତାପରେ ମେ 6ରେ ଶୁକ୍ରବାର ତୃତୀୟ ଭାଷା ସଂସ୍କୃତ, ହିନ୍ଦୀ ରହିଛି। ମେ 7 ତାରିଖ ଦିନ ଆପଣଙ୍କର ଶନିବାର ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ତ ଏ ଥିଲା ଆପଣଙ୍କର କେଉଁ ଦିନ କ'ଣ ଅଛି। ଏଇସବୁ ପରୀକ୍ଷା ପ୍ରଥମ ସିଟିଂରେ 8ଟାରୁ 10ଟା ମଧ୍ୟରେ ହେବ। କେବଳ ଗଣିତ ପରୀକ୍ଷା ପାଇଁ 15 ମିନିଟ୍ ସମୟ ମିଳିବ। ତାପରେ ସିଏ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ନ୍ୟୁଜ୍। ତାପରେ ଏପଟେ ଦେଇଛି ନବମ ଶ୍ରେଣୀ ପିଲାଙ୍କ ପାଇଁ ଦେଇଛି ପରୀକ୍ଷା ସୂଚୀ। ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଏ ପେପରଟି ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ଅଛି। ତାପରେ ସେ ଆପଣଙ୍କର ଇଏ ଥିଲା ସମ୍ପୂର୍ଣ୍ଣ ନ୍ୟୁଜ୍। ପରୀକ୍ଷା କେଉଁ ଦିନ ଅଛି, କେତେଟାରୁ, ଏପ୍ରିଲ 29ରୁ ଆପଣଙ୍କର ମେ 7 ଯାଏଁ ସକାଳ 8ଟାରୁ ପରୀକ୍ଷା ହେବ, 8ଟାରୁ 10ଟା। ଗଣିତ ପାଇଁ ଆପଣଙ୍କୁ 15 ମିନିଟ୍ ସମୟ ମିଳିବ। ଚାରୋଟି ସେଟ୍ ପ୍ରଶ୍ନପତ୍ର ଆସିବ। ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୋଟ 80 ନମ୍ବରରୁ 50 MCQ, ଦୀର୍ଘମୂଳକ ଆପଣଙ୍କର 30 ମାର୍କ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆପଣ ଯଦି କିଏ ଛୋଟ ଭାଇ ଭଉଣୀ ଅଛି, ତାଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ଜାଣିପାରିବେ। ତାପରେ ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।